Welcome to the Math Guru Odia program. ପିଲାମାନେ, ପ୍ରଥମ ଭିଡ଼ିଓଟିରେ ଆମେ ଆମର ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଜାଣିଲେ। ଏବେ ଅପସାରଣ ପଦ୍ଧତିଟାକୁ ତମମାନଙ୍କୁ ବୁଝେଇବି। ସଂଜ୍ଞାରେ ଜାଣ, ଅପସାରଣ ପଦ୍ଧତି ବା କ୍ୟାନସଲେସନ୍ ମେଥଡ଼, ଏଲିମିନେସନ୍ ମେଥଡ଼ ଆମର ବର୍ତ୍ତମାନ କାହାକୁ କୁହାଯାଏ ନା, ଯେଉଁ ପ୍ରଣାଳୀ ସାହାଯ୍ୟରେ ଉଭୟ ସମୀକରଣର କୌଣସି ଏକ ନିର୍ଦ୍ଦିଷ୍ଟ ଅଜ୍ଞାତ ରାଶିକୁ ସମାନ କରି ସମ୍ପୂର୍ଣ୍ଣ ରୂପେ ଅପସାରିତ କରାଯାଏ ବା କ୍ୟାନସଲ କରାଯାଏ, ଅପସାରଣ କରାଇ ଦିଆଯାଏ, ଏଲିମିନେଟ୍ କରାଇ ଦିଆଯାଏ, ଆମେ ସେଇ ପଦ୍ଧତି ସାହାଯ୍ୟରେ ଅନ୍ୟ ଅଜ୍ଞାତ ରାଶିର ମୂଲ୍ୟ ବି ନିର୍ଣ୍ଣୟ କରିପାରିବା। ତେବେ ତାହାକୁ କହିବା ଅପସାରଣ ପଦ୍ଧତି। ତେବେ ଆସ, ସେଇ ଅପସାରଣ ପଦ୍ଧତି ମୁଁ ତମମାନଙ୍କୁ ଦୁଇଟି ପ୍ରକାରରେ ବର୍ତ୍ତମାନ ବତେଇବି। ଗୋଟିଏ ପାର୍ଶ୍ୱରେ ବତେଇବି ଏକ୍ସ କୁ ଏଲିମିନେଟ୍ କଲେ କ'ଣ ହବ, ଅନ୍ୟ ପାଖରେ ବତେଇବି ୱାଇ କୁ ଏଲିମିନେଟ୍ କଲେ କ'ଣ ହବ। ତାପରେ ସମୀକରଣରେ ଦେଖିବା କେଉଁ ସମୀକରଣଟି ମୋତେ ସହଜ ହବ। ତେବେ ଚାଲ, ମନେକର ମୋର ଏକ୍ଜାମ୍ପଲଟି ହେଲା 2x plus 3y is equal to 11, equation number 1, ଏବଂ ଆସିଲା 5x minus y is equal to 3 is equal to, sorry, 2, equation number 2। ତେବେ ଆମର ବର୍ତ୍ତମାନ କ'ଣ କରାଗଲା ନା, ଦେଖାଗଲା ଯେ ମୁଁ x କୁ ଏଲିମିନେଟ୍ କରିବା ପାଇଁ ହେଲେ, ଅପସାରଣ କରିବା ପାଇଁ ହେଲେ, ଇକ୍ୱେସନ 1 ରେ ଦୁଇଟା x ଅଛି, ଇକ୍ୱେସନ 2 ରେ 5x ଅଛି। ତାହେଲେ ପ୍ରଥମେ ଏଇ x ର ସଂଖ୍ୟାକୁ ସମାନ କରିବା ପାଇଁ ପଡ଼ିବ। ତେଣୁ ମୁଁ କ'ଣ କଲି ନା, ଇକ୍ୱେସନ 1 ରେ ଯଦି 5 ଗୁଣିଦେବା, ତେବେ ସେ 10x ହେଇଯିବ। ସେହିପରି ଇକ୍ୱେସନ 2 ରେ ଯଦି ଆମେ 2 ଗୁଣିଦେବା, ତେବେ ତାହା ମଧ୍ୟ ଆମର 10 ହେଇଯିବ। ଏଥର ସମାନ ହେଲେ କାଟିବା ପାଇଁ ସହଜ ହେବ, ନହେଲେ କାଟି ବି ପାରିବା ନାହିଁ। ତେଣୁ ବର୍ତ୍ତମାନ ଆମେ ଲେଖିଲେ equation number 1 into 5 implies କେତେ ହେଲା? ଏ 5 ଯୋଉ ଗୁଣିଲି, ଟୋଟାଲ ହେଲା 10x plus 15y is equal to 11 ପଞ୍ଚା 55। ସେହିପରି equation number 2 into 2 implies ହେଇଗଲା କେତେ ନା, 10x minus 2y is equal to 2 ଦୁଣା ଆସିଗଲା 4। ତେବେ ସେହିପରି ବର୍ତ୍ତମାନ କ'ଣ କରାଗଲା? ଏବେ ଦୁଇଟି ଯାକ ସମୀକରଣରେ ଆମର ବର୍ତ୍ତମାନ ଦେଖ, 10x 10x x ସମାନ ଆସିଗଲା। କିନ୍ତୁ x ସମାନ ହେଲେ ବି ଏମାନେ ପ୍ଲସ୍ ଅଛି, ଏଠି ଏଇ ପ୍ଲସ୍ ଅଛି, ପ୍ଲସ୍ ସହ ପ୍ଲସ୍ କେବେ ବି କଟିବ ହିଁ ନାହିଁ। ତେଣୁ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ଇକ୍ୱେସନ 1ରୁ, ମାନେ ଏଇ ଯେଉଁ ପ୍ରଥମ ଇକ୍ୱେସନରୁ ଦ୍ୱିତୀୟ ଇକ୍ୱେସନଟିକୁ ବିୟୋଗ କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଠି ଲେଖିଥିଲି, ବିୟୋଗ କଲେ ଏଇଟା ବର୍ତ୍ତମାନ କ'ଣ ହବ? ପ୍ରଥମ ପଦଟା ମାଇନସ ଆସିଗଲା। ତ ମାଇନସ ଥିବା ପଦଟି, 2y ଯୋଉ ମାଇନସ ପଦଟି ଅଛି, ତାହା ପ୍ଲସ୍ ହେଇଯିବ, ଚିହ୍ନରେ ପରିବର୍ତ୍ତନ ଆସିଯିବ। ଇଏ ପ୍ଲସଟି ମଧ୍ୟ ମାଇନସ ହେଇଯିବ। ଏବେ ବର୍ତ୍ତମାନ 10x କୁ 10x ମୋର କଟିଗଲା। ଏବେ ରହିଲା 15y plus 2y, 17y is equal to ହେଇଗଲା କେତେ? 55 ରୁ 4 ଗଲା କରି 51। That implies y is equal to 51 by 17, that is equal to ଆସିଲା 17 3 51। ତାର ମୂଲ୍ୟ ଆସିଲା, y ର ମୂଲ୍ୟ ଆସିଲା 3। ଆଉ ଏହି y ର ମୂଲ୍ୟକୁ ଇକ୍ୱେସନ 1 ରେ ବସେଇ ଦିଅ। 1 ରେ ଅବସ୍ଥାପନ କଲେ ଆମେ ବର୍ତ୍ତମାନ ପାଇବା 2x plus 3y is equal to 11, that implies 2 2x plus 3 into 3, that is equal to 11, or that implies 2x is equal to 2x plus 3 3 ହେଲା 9 is equal to 11, or that implies 2x is equal to 11 minus 9 is equal to 2, or that implies x is equal to 2 by 2। ଏଠି 2x, x ସହିତ 2 ଗୁଣା ହେଇକି ଅଛି, ଏ 2 ବର୍ତ୍ତମାନ ହରଣ କରାଗଲା, 2 by 2, that is equal to ଆସିଲା କେତେ? 1। ଅତଏବ x ର ମୂଲ୍ୟ is equal to, ଅତଏବ x y ଆସିଲା କେତେ? X y ଆସିଲା 1 ଆଉ 3 ଆନ୍ସର। ତେବେ ଏହିପରି ଭାବରେ ଆମର ବର୍ତ୍ତମାନ ଦେଖ, x କୁ ସମାଧାନ କରେଇଲେ। ଏବେ ବର୍ତ୍ତମାନ ମୁଁ ତମକୁ y ସମାଧାନ କରାଉଛି। ଏବେ ତମେ ନିଜେ ଚିନ୍ତା କରିବ, ମୋର କୋଉ ଗୋଟାକ କଲେ ସହଜ ହବ। ଠିକ ଅଛି, ସେହିପରି 2x plus 3y is equal to 11, equation 1। ତାପରେ 5x minus y is equal to 2, equation number 2। ତେବେ ଏହାରେ ବର୍ତ୍ତମାନ ଦେଖିବା, y କୁ ସମାନ କରିବା ପାଇଁ ପଡ଼ିବ। ତେଣୁ y କୁ ସମାନ କରିବା ପାଇଁ ହେଲେ ଏଠି ବର୍ତ୍ତମାନ ଦେଖ, ଆମର 3y ଅଛି, ଏଠି ଖାଲି y ଟିଏ ଅଛି। ତା ଅର୍ଥ ଇକ୍ୱେସନ 2 ରେ ଯଦି ମୁଁ 3 ଗୁଣି ଦେବି, ଏହା ତା ମନକୁ ତିନିଟା y ହେଇଯିବ। ତେଣୁ ବର୍ତ୍ତମାନ ମୁଁ କ'ଣ କଲି? ଇକ୍ୱେସନ 1 ରେ କୌଣସି ଜିନିଷ କରିବା ଦରକାର ନାହିଁ। ତା ଅର୍ଥ ମୁଁ 1 ଗୁଣିବି। ତାହେଲେ ଇକ୍ୱେସନ 1 ଇଣ୍ଟୁ 1 ଇମ୍ପ୍ଲାଇଜ ହେଲା କେତେ? 2x plus 3y is equal to 11। ତାପରେ equation number 2 into 3 implies ହେଲା କେତେ ନା 15x minus 3y is equal to 6। ଏବେ ବର୍ତ୍ତମାନ ଦେଖିବା, ଦିଟା ଯାକ ଇକ୍ୱେସନ ଭିତରେ ଦେଖାଗଲା ଯେ ପ୍ରଥମ ଇକ୍ୱେସନରେ 3y ଅଛି ପ୍ଲସ୍, ଦ୍ୱିତୀୟ ଇକ୍ୱେସନରେ ଦେଖାଗଲା ଯେ 3y ହେଇଗଲା ମାଇନସ୍। ତେଣୁକରି ପ୍ଲସ୍ ମାଇନସ୍ ସହଜରେ କଟି ଯାଇପାରିବେ। ତେଣୁ ମୁଁ କ'ଣ କରିଲି ଏଠି ନା ଏମାନଙ୍କୁ ଲେଖିଦେଲି ଯୋଗ କଲେ। ତେଣୁ ଯୋଗ କଲେ ଚିହ୍ନର କୌଣସି ପରିବର୍ତ୍ତନ ହିଁ ହୁଏ ନାହିଁ। ତେଣୁ ବର୍ତ୍ତମାନ 3y କି 3y କାଟିଦିଅ। ଇଏ ହେଇଗଲା କେତେ ନା 2x, 15x, 17x is equal to ଆସିଲା 11, 6, କେତେ ହେଲା ନା 17। ତାହେଲେ 17x is equal to 17। ତେବେ 17x is equal to 17 ଆସିଲା। 17x is equal to 17 ଆସିଲା। That implies ତମର ଆମର ଆସିଲା କ'ଣ ନା x is equal to 17 by 17, that is equal to ଆସିଲା କେତେ ନା 1। ତେବେ x ର ମୂଲ୍ୟ ଆମର 1 ଆସିଲା। ତାହେଲେ ଏବେ ଲେଖିଦେଲେ, ଏହି x ର ମୂଲ୍ୟକୁ ଇକ୍ୱେସନ 1 ରେ ଅବସ୍ଥାପନ କଲେ, ଇକ୍ୱେସନ 1 ରେ ଅବସ୍ଥାପନ କଲେ, ପୂର୍ବ ସେଠି ଯେମିତି କରିଥିଲେ, ଇକ୍ୱେସନ 1 ରେ ଅବସ୍ଥାପନ କଲେ ମାନେ 2x plus 3y is equal to 11, that implies 2 into 1 plus 3y is equal to 11, or that implies 2 plus 3y is equal to 11, or that implies 3y is equal to 11 minus 2 is equal to 9। ତେବେ ଆମର ଆସିଗଲା 3y ର ମୂଲ୍ୟ ଆସିଲା 9, or y is equal to 9 by 3 is equal to ଆସିଲା କେତେ ନା 3। ତେବେ ଏଠାରେ y ର ମୂଲ୍ୟ 3 ଆସିଗଲା। ତେବେ ଆମର ହେଇଗଲା କ'ଣ ନା ଅତଏବ x ଆଉ y ଆସିଗଲେ କେତେ? Is equal to 1 and 3। ଦେଖ, ତମେ ଏଇଥିରୁ ତମେ ଜାଣିପାରୁଥିବ, ଯଦି କୌଣସି ଗୋଟିଏ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ପ୍ଲସ୍ ମାଇନସରେ ଅଛନ୍ତି, ତେବେ ତାହାକୁ କାଟିବା ବହୁତ ସହଜ ଆମ ପାଖେ ହେଇଯିବ। ତେଣୁ ଆମେ ଜାଣିବା, ଅପସାରଣ ପଦ୍ଧତିରେ ଆମେ ବର୍ତ୍ତମାନ ପ୍ଲସ୍ ମାଇନସ୍ ଥିବା ଅଜ୍ଞାତ ରାଶିକୁ ପ୍ରଥମେ କାଟିବା ପାଇଁ ସହଜ କରିବା, ପ୍ରଥମେ କାଟିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ଆମେ ଏଇ ଅପସାରଣ ପଦ୍ଧତିଟିକୁ ଅତି ସହଜର ସହକାରେ କରିପାରିବା। ମୁଁ ଆଶା କରୁଛି ତମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ। ଏହିପରି ଭାବରେ ବହିରେ ଥିବା ଅନୁଶୀଳନୀର ପ୍ରଶ୍ନ ଗୁଡ଼ାକ ତମେ ଏଇଭଳି କରିବ। ମୁଁ ଆବଶ୍ୟକ ପଡ଼ିଲେ ବହିର ପ୍ରଶ୍ନମାଳା ବି ତମମାନଙ୍କର ଧୀରେ ଧୀରେ କରିପାରିବି, ମାନେ କରିବି। ତେବେ ଯେଉଁ ସାଙ୍ଗମାନେ ତମର ନ ଜାଣିଛନ୍ତି, ସେମାନଙ୍କୁ ବି ତମମାନେ ସେୟାର ଲିଙ୍କ କରିବ। ଆଉ ବର୍ତ୍ତମାନ କଥା ହେଉଛି, ଯଦି କେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏହାକୁ ମଧ୍ୟ ସବସ୍କ୍ରାଇବ୍ କରିବ। Thank you,